ଘର ପାଖରେ ଖେଳୁଥିବା ବେଳେ ଝାମ୍ପି ନେଲା ବାଘ। ନୂଆପଡ଼ାରେ ୮ ବର୍ଷର ପୁଅକୁ ଝାମ୍ପି ନେଇଛି କଲରାପତରିଆ। ସୁନାବେଡ଼ା ଅଭୟାରଣ୍ୟ କଟିଙ୍ଗପାଣି ଗାଁରେ ଏହି ଅଘଟଣ ଘଟିଛି। ଅଭିଯୋଗ ଅନୁସାରେ ଗତକାଲି ସନ୍ଧ୍ୟାରେ ଗୋଧସପଡ଼ାର ୮ ବର୍ଷୀୟ ଡମ୍ବରୁଧର ଧରୁଆ ଘର ପାଖରେ ଖେଳୁଥିବା ବେଳେ କଲରାପତରିଆ ବାଘ ତାକୁ ଝାମ୍ପି ନେଇ ସୁନାବେଡ଼ା ଅଭୟାରଣ୍ୟ ଆଡ଼କୁ ପଳାଇଥିଲା। ପରିବାର ଲୋକେ ବହୁ ଖୋଜାଖୋଜି କରିବା ପରେ ଜଙ୍ଗଲ ଭିତର ଏକ ଗୁମ୍ଫାରୁ ଶିଶୁଟିକୁ ବାଘଠୁ ଉଦ୍ଧାର କରି ଘରକୁ ଆଣିଥିଲେ। ଘରେ ଶିଶୁଟି ପ୍ରାଣ ହରାଇଛି। ଗାଁ ପାଖରେ ଦୁଇଟି କଲରାପତରିଆ ବାଘ ବୁଲୁଥିବା ଲୋକେ କହୁଥିବା ବେଳେ ଶିଶୁ ମୃତ୍ୟୁ ପରେ ଗାଁରେ ବର୍ତ୍ତମାନ ଚାପା ଉତ୍ତେଜନା ଦେଖାଦେଇଛି। ବନ ବିଭାଗ ରେଞ୍ଜରଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଗାଁରେ ପହଞ୍ଚିଛନ୍ତି। ମୃତଦେହକୁ ବ୍ୟବଚ୍ଛେଦ ପାଇଁ ନୂଆପଡ଼ା ପଠାଯାଇଛି।
ଛୁଆମାନେ ଗାଁ ଖୋଲି।
ହଁ, ତାପରେ?
ତାପରେ ନେଇଗଲା ଜଙ୍ଗଲ ଭିତରକୁ।
ହଁ, ତ ତୁମର
ତାପରେ ଦୌଡ଼ିଲୁ। ତାପରେ ପାଇନୁ, ଖୋଜିନୁ। ବାଘ ନଉଥିଲା।
ପାଟି ତୁଣ୍ଡ କଲା, ଛାଡ଼ିଲା କେତେ?
ହଁ, ସେଗନୁ ଦୌଡ଼ି କରି।
ହଁ, କେତେଟା ବାଘ?
ଦୁଇଟା।
ସେନ ସେ ଛୁଆମାନେ ଖେଳିଲା ବେଳେ ସେ ବାଘଟା ଗୋଟେ ଛୁଆକେ ଆଟାକ୍ କରିଥିଲା ଆଉ ତାକେ ତାର ବ୍ୟାକ୍ ପୋର୍ସନ୍କୁ ଧରିକରି ଘୋଷାରିକରି ନେଇଗଲା। ତ ସେତେବେଳେ ତୁରନ୍ତ ଖବର ପାଇଲା ପରେ ଆମର ପ୍ଲାଣ୍ଟେସନ୍ ୱାଚର୍ ଆଉ ଗାଁ ଲୋକ କିଛି ମିଶିକରି ତାକେ ବଡ଼ିକେ ରେସ୍କ୍ୟୁ କଲେ। ସେ ଡ୍ୟୁରିଂ ତାର ଘୋଷାରିକି ନେଲା ବେଳେ ତାର ଛୁଆର ସକ୍ରେ ଡେଥ୍ ହେଇଛେ। ଗଭର୍ଣ୍ଣମେଣ୍ଟକେ ପ୍ରପୋଜାଲ୍ ଦେମୁ କି ଆମେ ସେ ଯେନ୍ ଗାଁ ଯେନ ଇନସିକ୍ୟୁର୍ଡ ଅଛି, ଗାଁ ପୁରା ଯେନ୍ଟାକି ଫରେଷ୍ଟ ସାଞ୍ଚୁରୀରେ ପୁରା ଭିତରେ ଅଛି, ସେ ଗାଁ ମାନଙ୍କୁ ଟିକେ ଫେନ୍ସିଂ ଲାଗି ପ୍ରପୋଜାଲ୍ ଦିଆହେବାର ପ୍ରୋଗ୍ରାମ୍ ଅଛି। ଆଉ କିଛି ଲାଇଟ୍ ଲାଗି ଆଉ ଯେନ୍ଟା ସୋଲାର ଷ୍ଟ୍ରିଟ୍ ଲାଇଟ୍, ଯେନ୍ଟା ଲାଇଟ୍ ଥିବା ବେଲେ ପିଲାମାନେ ଜାଣିପାରିବେ ମୁଭମେଣ୍ଟ, ୱାଇଲ୍ଡ ଲାଇଫ୍ ମୁଭମେଣ୍ଟ କି ଯା। କ୍ଷତିପୂରଣ ହିସାବରେ ଆମେ ଯେନ୍ଟାକି ଆମର ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛେ, ଆମେ 6 ଲକ୍ଷ ଟଙ୍କା ତାଙ୍କୁ ଦିଆହେବ।